ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ପେପର କଟିଂ ପକାଇକି ବ୍ଲାଉଜ କଟିଂ ଶିଖିବା। ଡବଲ କଟୋରି ବ୍ଲାଉଜ କଟିଂ ଶିଖିବା ଏଇ ଭିଡ଼ିଓରେ। ଦେଖନ୍ତୁ, ମୁଁ କିପରି ଡବଲ କଟୋରି ବ୍ଲାଉଜ କଟିଂ କରୁଛି କମ୍ ସମୟରେ, ଅଳ୍ପ ସମୟରେ, ଅଳ୍ପ କପଡ଼ାରେ ଆଉ ଅତି ସହଜ ଭାବରେ ସୁନ୍ଦର ଫିଟିଂ ସହିତ। ଦେଖନ୍ତୁ, ପ୍ରଥମେ ମୁଁ ଅସ୍ତ୍ର କପଡ଼ା ପକାଇ ନେଉଛି। ଅସ୍ତ୍ର କପଡ଼ାକୁ ସାଇଜ୍ କରିକି ପ୍ରଥମେ ଆମେ ବିଛେଇ ଦେବା, ଦେଖିଦେବା ସାଇଜ୍ ଅଛି କି ନାହିଁ। ପୁରା ପରଫେକ୍ଟ ଫିଟିଂ ସହିତ ଇଏ ବ୍ଲାଉଜ କଟିଂ। ଇଏ ମୁଁ 36 ସାଇଜ୍ର ବ୍ଲାଉଜ, ଆମ ପାଖରେ ପୁରୁଣା ବ୍ଲାଉଜର ମେଜରମେଣ୍ଟ ଥିଲା, ତାର ମାପ ନେଇକି 36 ସାଇଜ୍ ବ୍ଲାଉଜ, ତେଣୁ ମୁଁ 36 ସାଇଜ୍ର ପେପର କଟିଂ ପକାଉଛି। ପକାଇକି ପ୍ରଥମେ ଏମିତି ପେପର କଟିଂ ବିଛେଇ ଦେଇକି ଖଡ଼ିରେ ଆମେ ଚାରିପଟେ ଗାର ପକାଇଦେବା। କେତେ ସୁନ୍ଦର ଭାବରେ ଆମେ ସାଇଜ୍ କରି ପକାଇବା। ଯେଉଁ କଟୋରୀ ପାର୍ଟ ଦୁଇଟା ଥାଏ, ତାକୁ ଆମେ ତେର୍ଛା କରି ପକାଇବା, କ୍ରସ୍ରେ ପକାଇବା, ଯାହାଫଳରେ ଆମର କଟୋରୀ ସେପ୍ଟା ସାଇଜ୍ ଆସିବ। ଦେଖନ୍ତୁ, ମୁଁ ଏବେ ପକାଇକି ଗାର ଟାଣିଦେଲି। ଏବେ ଆମେ ସାଇଜ୍ରେ କଟିଂ କରିନେବା। ଗାର ଉପରେ ଧୀରେ ଧୀରେ କଟିଂ କରିନେବା। ଅତି ସହଜରେ ଦେଖିଲେ କମ୍ ସମୟରେ 2-3 ମିନିଟ୍ ଭିତରେ ଆମର ପେପର କଟିଂ ହୋଇଗଲା। ସରି, ପେପର କଟିଂ ପକାଇକି ବ୍ଲାଉଜ ଅସ୍ତ୍ର କପଡ଼ା ଆମେ କଟିଂ କରିନେଲେ। ଦେଖନ୍ତୁ, ମୁଁ ପ୍ରଥମେ କଟୋରୀଟା ଧୀରେ ଧୀରେ ଗୋଟେ ଗୋଟେ ପାର୍ଟସ୍ କଟିଂ କରିକି ବାହାର କରୁଛି। ଆପଣମାନେ ଆରାମସେ, ଯେଉଁମାନେ ବିଗିନର୍ ସେମାନେ ସହଜ ଭାବରେ କଟିଂ କରିପାରିବେ। ଯେଉଁମାନେ ନୂଆ ଶିଖୁଛନ୍ତି ସେମାନେ ଆରାମସେ କଟିଂ କରିବେ। ମୁଁ ଯେମିତି କପଡ଼ାଟାକୁ ଏମିତି ବୁଲେଇ ଦେଲି, ଆପଣମାନେ ବୁଲେଇବେ ନାହିଁ। ଯିଏ ନୂଆ ସେ କେବେ ବି ବୁଲେଇବେ ନାହିଁ, କାହିଁକିନା ଏପଟ ସେପଟ ହେଇଗଲେ ଆମର ମେଜରମେଣ୍ଟ ଭୁଲ ହେଇଯିବ। ତେଣୁ ଆରାମସେ ସାଇଜ୍ କରି କଟିଂ କରିବେ। ମୁଁ ବର୍ତ୍ତମାନ ବ୍ୟାକ୍ ପାର୍ଟ, ଏସ୍ ପଟି, କଟୋରୀର ଗୋଟିଏ ପାର୍ଟ କଟିଂ କଲେଣି। ଏବେ ଆମର ଆଉ ଗୋଟେ ପାର୍ଟ ମଧ୍ୟ କଟିଂ କଲେଣି। ମୁଁ ଏଇଭଳି ଭାବରେ ଧୀରେ ଧୀରେ ଫ୍ରଣ୍ଟ ପାର୍ଟଟିକୁ, ଫ୍ରଣ୍ଟ ପାର୍ଟ, ବ୍ୟାକ୍ ପାର୍ଟର ଅସ୍ତ୍ର କପଡ଼ା ଆମେ କଟିଂ କଲେଣି। ଦେଖୁଛନ୍ତି, ଏପରି ଆରାମସେ କଟିଂ କରୁଛି। ଏବେ ହେଇଗଲା। ମୁଁ ପ୍ରଥମେ ଅସ୍ତ୍ର କପଡ଼ା ହିଁ କଟିଂ କରେ, କାହିଁକିନା ଭୁଲ ହେଲେ ଆମର ଅସ୍ତ୍ର କପଡ଼ା ହିଁ ଭୁଲ ହେବ। ମେନ୍ କପଡ଼ା ଭୁଲ ହେଇଗଲେ କଷ୍ଟମରମାନଙ୍କୁ ଆମେ କ'ଣ ଜବାବ ଦେବା? ତେଣୁ ପ୍ରଥମେ ଅସ୍ତ୍ର କପଡ଼ା ହିଁ କଟିଂ କରିବେ। କେବେ ବି ଆପଣମାନେ ମେନ୍ ଫେବ୍ରିକ୍ ଉପରେ କଟିଂ କରନ୍ତୁ ନାହିଁ। ଯେମିତି ମୁଁ ପେପର କଟିଂ ପକାଇକି ଅସ୍ତ୍ର କପଡ଼ା କଟିଂ କରିଥିଲି, ସେଇଭଳି ଭାବରେ ଆମେ ମେନ୍ ଫେବ୍ରିକ୍ରେ ମଧ୍ୟ କଟିଂ କରିନେବା ଆରାମସେ। ମେନ୍ ଫେବ୍ରିକ୍ ଟିକେ ଟିକେ ଆମେ ସାଇଡ଼୍ର ଅଧିକା ରଖିବା, ଯାହାଫଳରେ ଆମର ଭୁଲ ହେବନି, ଆମ ପାଖରେ କପଡ଼ା ଆଉ ସର୍ଟ ପଡ଼ିବନି, ବ୍ଲାଉଜ ଛୋଟ ମେଜରମେଣ୍ଟ ହେଇଯିବନି। ଧୀରେ ଧୀରେ କରି ମୁଁ ସେମିତି ମେନ୍ କପଡ଼ାରେ ମଧ୍ୟ କଟିଂ କରିନେଲି। ଆରାମସେ ଆମର କଟିଂ ହେଇଗଲା। ଏ କମ୍ କପଡ଼ାରେ ମଧ୍ୟ ଆମେ ହେଭି ସାଇଜ୍ର ବ୍ଲାଉଜ କଟିଂ ମଧ୍ୟ କରିପାରିବା, ଏଇଭଳି ଭାବରେ ପେପର କଟିଂ ଆମ ପାଖରେ ଯଦି ଥିବ। ନାହିଁ ଯଦି କହିବେ, ମୁଁ ପେପର କଟିଂ ମଧ୍ୟ ଭିଡ଼ିଓ ଆଣିପାରିବି। ଏବେ ଦେଖନ୍ତୁ, ମୋର ବ୍ଲାଉଜର କଟିଂ ସରିଲା। ମାତ୍ର 3 ମିନିଟ୍ରେ ମୁଁ ବ୍ଲାଉଜର କଟିଂ କରିନେଲି। ଦେଖିଲେ, ଅତି ସହଜ ଭାବରେ। ଯଦି ଆମେ ପ୍ରଥମରୁ ଆମେ ଡାଇରେକ୍ଟ କପଡ଼ାରେ କଟିଂ କରିବା, ଏତେ ଶୀଘ୍ର ଆମେ କରିପାରିବା ନାହିଁ ଆଉ ପୁରା ପରଫେକ୍ଟ ଫିଟିଂର ବି ଗ୍ୟାରେଣ୍ଟି ଦେଇପାରିବାନି। କିନ୍ତୁ ପେପର କଟିଂ ଯଦି ଆମ ପାଖରେ ଥିବ, ଆମେ ଅତି ସହଜ ଓ ସୁନ୍ଦର କମ୍ ସମୟ ମଧ୍ୟରେ ମଧ୍ୟ ଆମେ କଟିଂ କରିପାରିବା। ଏବେ ମୁଁ କଟୋରୀର ପାର୍ଟସ୍ ଗୁଡ଼ିକୁ ଜଏଣ୍ଟ କରିନେଉଛି। ପ୍ରଥମେ ମେନ୍ କପଡ଼ାରେ ଅସ୍ତ୍ର କପଡ଼ାଟିକୁ ଆମେ ଜଏଣ୍ଟ କରିନେବା। ଧୀରେ ଧୀରେ କରି ସବୁ ପାର୍ଟସକୁ ଆମେ ଜଏଣ୍ଟ କରିନେବା। ମୁଁ ଏବେ ଜଏଣ୍ଟ କରୁଛି। ଏଇଭଳି ଭାବରେ ଗୋଟିଏ ଥର ବ୍ଲାଉଜ କଟିଂ କରନ୍ତୁ ଆଉ ଷ୍ଟିଚିଂ କରନ୍ତୁ, ଦେଖିବେ ୟାର ପରଫେକ୍ଟ ଫିଟିଂ, କଷ୍ଟମରମାନଙ୍କର କମ୍ପ୍ଲେନ୍ ବି ଆସିବନି ଆଉ ସେ ଖୁସି ହେଇ ଆପଣମାନଙ୍କ ପାଖରୁ ଆହୁରି ବି କଷ୍ଟମର ନେଇକି ଆସିବେ। ନିଜେ ତ ଆସିବେ ଆସିବେ, ସହିତ ଅନ୍ୟ କଷ୍ଟମର ମଧ୍ୟ ଧରିକି ଆସିବେ।
ସମସ୍ତେ ଅନେକ ଭିଡ଼ିଓ ଆପଣ ଦେଖିଥିବେ କି ମେନ୍ କପଡ଼ାରେ ପ୍ରଥମେ କଟିଂ କରୁଛନ୍ତି ପ୍ରଥମେ, ତାପରେ ଯାଇ ଅସ୍ତ୍ର କପଡ଼ା କଟିଂ କରୁଛନ୍ତି। କିନ୍ତୁ ଆପଣମାନେ ଏମିତି ଭୁଲ କେବେ ବି କରନ୍ତୁନି। ପ୍ରଥମେ ଅସ୍ତ୍ର କପଡ଼ା ହିଁ କଟିଂ କରନ୍ତୁ। ଅସ୍ତ୍ର କପଡ଼ା କଟିଂ ହେଲେ ଆମକୁ କମ୍ ଲାଗିବ ଆଉ ଆମକୁ ଅସ୍ତ୍ର କପଡ଼ା ମିଳିଯାଇପାରିବ ଭୁଲ ହେଲେ, କିନ୍ତୁ ମେନ୍ କପଡ଼ା ଆମକୁ ମିଳିବନି। ଯେଉଁମାନଙ୍କର ହେଭି ଶାଢ଼ୀ ଥିବ, ଦାମିକା ଶାଢ଼ୀ ଥିବ, ସେମାନେ କ'ଣ କରିବେ? ସେମାନଙ୍କର ବ୍ଲାଉଜ ମ୍ୟାଚିଂ ବ୍ଲାଉଜ ଆମେ କେଉଁଠୁ ଆଣିକି ଦେବା? ଏଇଭଳି ଭାବରେ କଟିଂ କରନ୍ତୁ ଆଉ ଷ୍ଟିଚିଂ କରନ୍ତୁ। ମୁଁ ଏଇଭଳି ସବୁ ସାଇଜ୍ର ପେପର୍ କଟିଂ ରଖିଛି ଆଉ କମ୍ ସମୟରେ ପକାଇକି ଅତି ସହଜ ଭାବରେ କଟିଂ କରିନେଉଛି। ମୋତେ କମ୍ ସମୟରେ ହେଉଛି। ଯେଉଁମାନେ ହାଉସ୍ ୱାଇଫ୍, ତାଙ୍କ ପାଖରେ ଟାଇମ୍ ବହୁତ କମ୍ ଥାଏ, ତେଣୁ ପେପର୍ କଟିଂ ରଖନ୍ତୁ ପାଖରେ ଆଉ ଅତି ସହଜରେ ବ୍ଲାଉଜ ସିଲନ୍ତୁ ସହଜ ଓ ସୁନ୍ଦର ଭାବରେ। ଏବେ ଆମେ ବଳକା କପଡ଼ାଟିକୁ ପାର୍ଟ ବାହାର କରିଦେବା କଟିଂ କରିକି। ଏମିତି ସବୁ ପାର୍ଟରୁ ବାହାର କରିଦେବା। ଦେଖନ୍ତୁ, ମୁଁ ବାହାର କରିଦେଲି। ଏବେ ଆମେ କଟୋରୀ ଜଏଣ୍ଟ କରିବା। କଟୋରୀ ଜଏଣ୍ଟର ଟିପ୍ସ ମଧ୍ୟ ଦେଖନ୍ତୁ। ପ୍ରଥମେ ଫୋଲ୍ଡ କରିକି ଆମେ ହାଫ୍ ଇଞ୍ଚର ଷ୍ଟିଚ୍ ପକାଇଦେଲେ। କଟୋରୀର ଏଇଟା ହେଉଛି ସେକେଣ୍ଡ ପାର୍ଟଟି। ତାପରେ ଫାଷ୍ଟ ପାର୍ଟ ସହିତ ଆମେ ଜଏଣ୍ଟ କରିବା। ଦେଖନ୍ତୁ, ଟିକେ ବି କପଡ଼ା ବଳିବନି, ମଝିରେ ଆଦୌ ଟାଣିବେନି, ଆରାମସେ ଆପଣ ଧୀରେ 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 ଜଏଣ୍ଟ କରିକି ନେବେ। ଆପଣଙ୍କୁ ବଡ଼ ସାନ ଦେଖାଯାଉଥିବ, କିନ୍ତୁ ଯେତେବେଳେ ଆପଣ ଷ୍ଟିଚ୍ କରିବେ ସେ ମେଜର ସାଇଜ୍ରେ ହେଇ ଚାଲିଯିବ, ଟିକେ ବି କପଡ଼ା ବଳିବନି। ଦେଖନ୍ତୁ, ଟିକେ ବି କପଡ଼ା ବଳିନି। ଏଇଟା ବି ଆମେ ଏସ୍ ପଟି ସହିତ କଟୋରୀ ପାର୍ଟଟିକୁ ଆମେ ଜଏଣ୍ଟ କରିଦେବା। ସେମିତି ଆରାମସେ ହାଲକା ହାଲକା ପ୍ରଥମେ ଆମେ 2 ଇଞ୍ଚ ସିଧାରେ ଆଣିବା, ତାପରେ ତେର୍ଛା କରିକି ପକାଇବା, ଷ୍ଟିଚ୍ଟିକୁ ପକାଇବା। ଏବେ ଦେଖନ୍ତୁ, ମୁଁ କଟୋରୀର ପାର୍ଟଟିକୁ ମଧ୍ୟ ଜଏଣ୍ଟ କରିଦେଲି ଏସ୍ ପଟି ସହିତ। ଏବେ ଆମେ ଏସ୍ ପଟିରେ ଭି ପଟି ଜଏଣ୍ଟ କରିବା। ଦେଖନ୍ତୁ, ଭି ପଟି ଜଏଣ୍ଟ କରିବା। ଷ୍ଟିଚ୍ ପରେ ଦେଖିବେ ମୋର କଟୋରୀର ପାର୍ଟସଟି କେମିତି ଅତି ସୁନ୍ଦର ଭାବରେ କଟୋରୀଟା ସାଇଜ୍ ହେଇ। କଟୋରୀର ପାର୍ଟସଟି ମଧ୍ୟ ଆମର ଏସ୍ ପଟି ମଧ୍ୟ, ସରି, ଭି ପଟି ଜଏଣ୍ଟ ହେଇଗଲା। ଏବେ ଆମେ ତାର ଏଇଠି ଆମର ହୁକ୍ ପଟରେ ଆମେ 3.5ରେ ଗାର ଟାଣିବା। ଏପଟ ସାଇଡ଼୍ରେ ଆମେ ଆର୍ମ ହୋଲ୍ ସାଇଡ଼୍ରେ ଆମେ ଆର୍ମ ହୋଲ୍ରୁ ତଳକୁ ଆମେ 8.5ରେ ଟାଣିବା। ଗାର ଟାଣିକି ମାର୍କିଂ କରିକି ଗାର ସିଧା ଗାର ଟାଣିଦେବା। ତାପରେ ଆମେ ପଟିଟାକୁ ଓଲଟେଇ ଦେବା। ମୁଁ ଏଠି ପଟି ଓଲଟେଇବା ପାଇଁ ଏକ୍ସଟ୍ରା କପଡ଼ା ଏଇଥିପାଇଁ ନେଇନାହିଁ, ମୁଁ କପଡ଼ାରେ ଅଧିକା ନେଇଯାଇଥିଲି 1 ଇଞ୍ଚ, ତ ମୁଁ ଯେ ମୋତେ ସହଜ ହେଲା। ଦେଖିଲେ ନା, ମଝିରେ ଫାଙ୍କା ଥିଲା, ଆମର ପାର୍ଟଟି ସିଧା ହେଇନି, ତେଣୁ ଆମେ ଏଇ ଷ୍ଟିଚ୍ଟା ମୁଁ ପକାଉଛି କେବଳ ହୁକ୍ ପଟି I ପଟି ସିଧା କରିବା ପାଇଁ। ମଝିରେ ବଙ୍କା ହେଇଥାଏ, ଆପଣମାନେ ଭିଡ଼ିଓରେ ଦେଖିଥିବେ କାହାର କାହାର କି ନିଜର ବି ଦେଖିଥିବେ। ଏଇଠିରେ ଦେଖିବେ ପୁରା ସିଧା ଆସିବ କେମିତି କଟୋରୀ ପାର୍ଟରେ। ଦେଖନ୍ତୁ, ପୁରା ବିଲକୁଲ ସିଧା, ଟିକେ ବି ମଝିରେ ଫାଙ୍କା ନାହିଁ। ଏବେ ଆମର ଗଳାର ସେପ୍ ଟିକେ ଦେଇଦେବା, କାହିଁକିନା କାହାକୁ କାହାକୁ ଖୋଲା ପସନ୍ଦ ଟିକେ, ତ ମୁଁ ଏଥିରେ ଟିକେ ସେପ୍ ଦେଇଦେଉଛି, ନହେଲେ ତ ଅତି ଉପରକୁ ଉଠିଯିବ ତ ଭଲ ଲାଗିବନି। ତାପରେ ଆମେ ଷ୍ଟିଚ୍ଟେ ପକାଇଦେବା ନ ଖୋଲିବା ପାଇଁକି। ଦେଖନ୍ତୁ, ଷ୍ଟିଚ୍ଟି ମଧ୍ୟ ପକାଇଦେନି। ଏବେ ମୋର ସରିଗଲା, ସାଇଜରେ କରିଦେବା ଆମେ। ଏବେ ଆମେ ଭି ପଟି ଲଗେଇବା, ଭି ଆମର ହୁକ୍ ପଟି ଆଉ I ପଟି ଲଗେଇବା। ଦୁଇଟା ପାଇଁ ଦୁଇଟା କପଡ଼ା ଆମକୁ ଦରକାର। ହୁକ୍ ପଟି ପାଇଁକି ଆମକୁ 1 ଇଞ୍ଚର କପଡ଼ା ହେଇଯିବ ଦରକାର, ଆଉ I ପଟି ପାଇଁ ଆମକୁ ଦରକାର 3 ଇଞ୍ଚର କପଡ଼ା। ଏବେ ଦେଖନ୍ତୁ, ମୁଁ I ପଟିଟା ହୁକ୍ ପଟିଟା କେମିତି ଜଏଣ୍ଟ କରୁଛି। ଏଠି ମଧ୍ୟ ଗୋଟେ ଟିପ୍ସ ମନେ ରଖନ୍ତୁ, ଏଇ ଯେଉଁ ହୁକ୍ ପଟି ଜଏଣ୍ଟ କଲାବେଳେ ଏଇଠି ଗୋଟେ ପ୍ଲିଟ୍ସ ଦେଇଦେବେ, ମଝିରେ ସେଣ୍ଟରରେ ଗୋଟେ ପ୍ଲିଟ୍ସ ଦେଇଦେବେ। ପ୍ଲିଟ୍ସ ଦେଇଦେଲେ ଆପଣଙ୍କର ହୁକ୍ ପଟିଟା ଉଲଟେଇଲା ବେଳେ ଅତି ସହଜ ହେବ, ଟାଣି ଧରିବନି, କପଡ଼ା ଗୁଛି ରହିବନି, କଟୋରୀ ଆମର ଛୋଟ ପଡ଼ିବନି କି ମଝିରେ ପ୍ଲିଟ୍ସ ଆସିବନି।
ସହଜ ଭାବରେ। କିନ୍ତୁ ମନେ ରଖନ୍ତୁ, ଆଇ ପଟିରେ କେବେ ବି ପ୍ଲିଟ୍ସ ଦେବେନି, କେବଳ ହୁକ୍ ପଟିରେ ଗୋଟିଏ ପ୍ଲିଟ୍ସ ଦେବେ। ଆଉ ଆପଣ ସିଲେଇ କଲାବେଳେ ଦେଖିବେ ତା'ର କ'ଣ ପାଇଁ ଆମେ ପ୍ଲିଟ୍ସ ଦେଉଛେ ଆଉ ପ୍ଲିଟ୍ସର ଦେବାର ଆମକୁ କ'ଣ ଫାଇଦା ହେଉଛି। ଯେତେବେଳେ ଆପଣ ଦେବେ ସେତେବେଳେ ଜାଣିପାରିବେ ଅତି ସହଜ ଭାବରେ। ଦେଖନ୍ତୁ, ଆମର ଭି ପଟି ବି। ଏବେ ଆମେ ବ୍ୟାକ୍ ପାର୍ଟିକୁ ରେଡ଼ି କରିନେବା। ଫ୍ରଣ୍ଟ ପାର୍ଟି ପକାଇକି ଆମେ ଆର୍ମହୋଲ୍ ସାଇଡ଼୍ରେ ମାର୍କିଂ କରିଦେବା, ଯାହାଫଳରେ ଆମର ଲେନ୍ଥଟା ସେମ୍ ଆସିବ, ଆମକୁ ବଡ଼ ସାନ ହେବ ନାହିଁ, ସାଇଜ୍ରେ ଆମେ ପକାଇଦେବା। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସାଙ୍ଗସାଥି ପାଖକୁ ସେୟାର କରିବା ମଧ୍ୟ ଭୁଲିବେ ନାହିଁ। ମୁଁ ଯେ ଆପଣମାନଙ୍କର ସପୋର୍ଟ ବହୁତ ସପୋର୍ଟର ଆବଶ୍ୟକତା ଅଛି। ପ୍ଲିଜ୍ ଆପଣମାନେ ସପୋର୍ଟ କରନ୍ତୁ, ମୋ ଭିଡ଼ିଓ ଅଧିକରୁ ଅଧିକ ଲୋକଙ୍କ ପାଖକୁ ସେୟାର କରନ୍ତୁ, ୱାଚ୍ କରନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆମେ ଜଏଣ୍ଟ କରିବା, ସୋଲ୍ଡର ଜଏଣ୍ଟ କରିବା। ସୋଲ୍ଡର ଜଏଣ୍ଟରେ ଦେଖନ୍ତୁ, ଏଇ ଯେଉଁ ସୋଲ୍ଡର ଆମର ପଛ ଗଳାଟା, ପଛ ପଟିଟା ଆମର ବଡ଼ ହେଉଛି, ତାକୁ ଆମେ ଯଦି ସାନ ସୋଲ୍ଡର ଆର୍ମହୋଲ୍ ସାଇଡ଼ରୁ ଆମେ ପକାଇବାନି, କଟିଂ କରିବାନି, ଆମେ ବ୍ୟାକ୍ ସାଇଡ଼୍ରେ ସମାନ କରି ରଖିବା। ଆର୍ମହୋଲ୍ ସାଇଡ଼୍ରୁ କପଡ଼ା, ବଳକା କପଡ଼ା ବାହାର କରିବା। ଦେଖନ୍ତୁ, ମୁଁ ଆର୍ମହୋଲ୍ ସାଇଡ଼୍ରୁ ବଳକା କପଡ଼ା ବାହାର କରିନି। ମୋର ଆର୍ମହୋଲ୍ର କେମିତି ସାଇଜ୍ ଆସୁଛି, ପୁରା ପରଫେକ୍ଟ ସାଇଜ୍ ଆସୁଛି। ଏପଟକୁ ଦୁଇ ସାଇଡ଼୍ରୁ ଆମେ ବଳକା କପଡ଼ା ବାହାର କରିଦେବା। ଆମର ସାଧାରଣତଃ ବ୍ୟାକ୍ ପାର୍ଟରେ ସୋଲ୍ଡର ଟିକେ ବଡ଼ ଥାଏ, ତାକୁ ଆମେ ବାହାର କରିଦେବା କାଟିକି। ଦେଖନ୍ତୁ, ଦୁଇପଟ ସାଇଡ଼୍ ଆମର କେତେ ସୁନ୍ଦର ହେଲା। ଏବେ ମୋର ବ୍ଲାଉଜ ସିଲେଇ ହେଲା, ବାକି ରହିଲା ସ୍ଲିଭ୍। ସ୍ଲିଭ୍ ଜଏଣ୍ଟର ଭିଡ଼ିଓ ମୁଁ ଆଉ କେବେ ଆଣିବି। ଏବେ ମୋର ମେନ୍ ଥିଲା କି ଆପଣମାନେ କପଡ଼ାରେ ପେପର୍ କଟିଂ ପକାଇ କିପରି ବ୍ଲାଉଜ କଟିଂ କରିବେ କମ୍ ସମୟରେ ଏବଂ ଷ୍ଟିଚିଂ କରିବେ। ଦେଖନ୍ତୁ, ପୁରା ପରଫେକ୍ଟ ଆଉ ସେମ୍ ସେମ୍, କୌଣସି ମୋର ଏପଟ ସେପଟ। Thank you ମୋ ଭିଡ଼ିଓଟି ୱାଚ୍ କରିଥିବାରୁ।